ମ୍ୟାଡ଼ାମ, ମୁଁ ଜଣେ ଅପରାଧୀ, ଅନେକ ମଣିଷ ମାରିଛି, ମତେ ତ ଫାଶୀ ହେଇଯିବା କଥା। ସରଳ ନିରୀହ ମଣିଷମାନଙ୍କୁ ମାରି ଜୀବନରେ ପାଇଛି କଣ ନା ପାଇବି କଣ? ନାଇଁ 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 ମ୍ୟାଡ଼ାମ, ମୋର କିଛି ଦରକାର ନାହିଁ। ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ।
Sub inspector, sub.
ଏଇ, ତୁ ମୋ ହାତରେ ହ୍ୟାଣ୍ଡକଫ ପକେଇ ଘୋଷାରି ଘୋଷାରି ଥାନା ହାଜତ ଭିତରକୁ ନେଇଯିବୁ ନା? ମୋ ଅପରାଧୀ ଜୀବନର ପୂର୍ଣ୍ଣଚ୍ଛେଦ ପାଇଁ ଫାଶୀର ବ୍ୟବସ୍ଥା ତୁ କରିବୁ ନା? ଦେଖ, ତୋ ଅବସ୍ଥା ମୁଁ ଏଇଠି କଣ କରୁଛି ଦେଖ।
କଣ କରିବୁ? ମାରିବୁ ମତେ? ମାର। ଶୁଣବେ, ଶୁଣବେ।
ସୁଟ୍ କରିଦେଇଥିଲେ ତୁ ତ ମରି ଯାଇଥାନ୍ତୁ ଏସିପି ସଙ୍ଗୀତା। ଆରେ, କେମିତି ବୁଝିଥାନ୍ତୁ ଏ ଦୁର୍ଗାବତୀକୁ? କେମିତି ଜାଣିଥାନ୍ତୁ ଏ ଦୁର୍ଗାବତୀକୁ? ଏ ଦୁର୍ଗାବତୀ କାହିଁକି ମଣିଷ ମାରେ? ଏ ଦୁର୍ଗାବତୀ ସେଇ ମଣିଷମାନଙ୍କୁ ମାରେ ଯିଏ ବାପ ମାଙ୍କ ଆଖିରେ ଲୁହ ଦବାକୁ ଚେଷ୍ଟା କରେ, ଯିଏ ନାରୀର ଇଜ୍ଜତ ନେବାକୁ ଚେଷ୍ଟା କରେ, ଯିଏ ଏ ମଣିଷ ସମାଜର ଅମଙ୍ଗଳ ଚିନ୍ତା କରେ।
ଅପରାଧୀକୁ ପନିଶମେଣ୍ଟ ଦେବାର କୋଉ ଅଧିକାର ତୋର ଅଛି? ପନିଶମେଣ୍ଟ ଦେବା ପାଇଁ ଦେଶର ଆଇନ କାନୁନ ଅଛି।
ଯୋଉ ଦେଶର ଆଇନ ଅନ୍ଧ, କାନୁନ ମୂକ ଆଉ ପୋଲିସ ଡିପାର୍ଟମେଣ୍ଟ ପାରାଲିସିସ୍।
ଏଇ! ପୋଲିସ ଡିପାର୍ଟମେଣ୍ଟକୁ ତୁ ପାରାଲିସିସ୍ ବୋଲି କହିପାରିବୁନି। କଣ ଜାଣିଛୁ ମତେ ପୋଲିସ ବିଷୟରେ?
ସବୁ ଜାଣିଛି ବେ, ସେମାନଙ୍କ ବିଷୟରେ ଗୋଟି ଗୋଟି କରି ସବୁ ଜାଣିଛି। ସେମାନେ ଗୋଟାଏ ଗୋଟାଏ ଅପାରଗ ପଙ୍ଗୁ। ଚୁପ୍, ଏକଦମ ଚୁପ୍। ଓ, ପୋଲିସର ବର୍ଦ୍ଦି ପିନ୍ଧିଛୁ ବୋଲି ପୋଲିସ ବିରୁଦ୍ଧରେ କହିଦେଲେ ବାଧି ଯାଉଛି ନାହିଁ? ଆରେ, ଏଇ ପୋଲିସ ଟଙ୍କା କେଇଟା ପାଇଗଲେ ଦୋଷୀକୁ ନିର୍ଦ୍ଦୋଷ, ନିର୍ଦ୍ଦୋଷକୁ ଦୋଷୀ ବୋଲି କହି ଶାସ୍ତି ଦଉଛି ପରା। ନିଜ ସ୍ୱାର୍ଥ ପାଇଁ ଇଏ ସାଧାରଣ ଜନତାଙ୍କ ସହିତ ବେଇମାନ କରୁଛି।
ଏ ଦୁର୍ଗାବତୀ! ଅନ୍ୟମାନଙ୍କ ତୁ ମଧ୍ୟ ସମାନ କନ୍ୟା। ମୋ ବିଷୟ ତୁ କିଛି ଜାଣିନୁ, କିଛି ବୁଝିନୁ। ମୁଁ କଣ କରିପାରେ ଏବେ ତାର ପ୍ରମାଣ ଦେବି। ପୋଲିସ ଆଖିରେ ଧୂଳି ଦେଇ ଆଜି ପର୍ଯ୍ୟନ୍ତ ତୁ ଯୋଉ ମର୍ଡର କରି ଆସୁଛୁ, ହେଲେ ଆଉ ନୁହଁ। ଏବେ ତତେ ଆରେଷ୍ଟ କରିକି ଥାନାକୁ ନେବି। ଚାଲ, ଭଲରେ ଭଲରେ ଚାଲ କହୁଛି। ଏବେ ଯିବୁନି ନା? ଆବେ ମତେ ବଡ ବଡ ଆଖି କରିକି ଚାହିଁଛୁ କଣ ବା? ଆବେ ଚାଲ।
ନାହିଁ। ଏବେ ସେଦିନ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋର ପୋଲିସ ଡିପାର୍ଟମେଣ୍ଟ? ଏବେ ସେଦିନ କାହିଁକି ନ୍ୟାୟ ଦେଇପାରିଲନି ବେ ସେ ପିପିଲିର ନିରୀହ ଝିଅ ବେବିନାକୁ? କାହିଁକି ବଞ୍ଚେଇ ପାରିଲନି ସେ କୁନ୍ଦୁଲି ଝିଅ ସସ୍ମିତାକୁ? କାହିଁକି ନ୍ୟାୟ ଦେଇପାରିଲନି ବେ ସେ ସ୍କୁଲ ଶିକ୍ଷୟିତ୍ରୀ ଇତିଶ୍ରୀକୁ? ଆରେ କାହିଁକି ନ୍ୟାୟ ଦେଇପାରିଲନି ସେ ବାଲେଶ୍ୱରର କଲେଜ ଛାତ୍ରୀ ସୌମ୍ୟାଶ୍ରୀକୁ? ନୟାଗଡ଼ କୁନି ଝିଅ ପରି ଏ ଦୁନିଆ ବିଷୟରେ କିଛି ଜାଣିନି, କିଛି ବୁଝିନି, ତା ଶବ ପୋଖରୀରେ ଭାସିଲା ବେଳେ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋର ପୋଲିସ ଡିପାର୍ଟମେଣ୍ଟ? ଠିକ ସେମିତି ଗୋଟେ ପରିବେଶ ପରିସ୍ଥିତିରୁ ନିଜକୁ ବଞ୍ଚେଇ ମୁଁ ଆଜି ଲେଡି ଡକ୍ ଦୁର୍ଗାବତୀ ସାଜିଛି ବୋଲି ତ ମୁଁ ବଞ୍ଚିଛି। ନହେଲେ ଗାୟତ୍ରୀ, ଏ ଗାୟତ୍ରୀ ଜୀବନରେ ଠିକ ଏମିତି ପରିସ୍ଥିତି ଆସିଥିଲା। ମୋ ଭାଇ ଆକ୍ସିଡେଣ୍ଟ ହେଇ ମେଡିକାଲରେ ପଡ଼ିଥାଏ। ତା ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ଆଉ ସେ 2 ଲକ୍ଷ ଟଙ୍କା ବଦଳରେ ମୁଁ ଜଣକ ଘରକୁ ଚାକରାଣୀ ଭାବେ କାମ କରିବାକୁ ଯାଇଥାଏ। ହେଲେ ସେ ଲୋକ ତା ବୟସର ତାରତମ୍ୟ ଭୁଲି ଯାଇ ଏ ଚାକରାଣୀ ଗାୟତ୍ରୀକୁ ବଳାତ୍କାର କରିଥିଲା।
ମୁଁ କାନ୍ଦିଲେ ଆଉ କେ ଆସି ମୋ ଲୁହ ପୋଛି ହସେଇବ ମତେ? ଆ ଦେଖିବୁ ତୋ ବିନା ମୁଁ, ଆ ଦେଖିବୁ ତୋ ବିନା ମୁଁ। ହସୁଛି କେତେ, କାନ୍ଦୁଛି କେତେ।
କେତେ ନେଉରା ହେଇଛି, କେତେ କାନ୍ଦିଛି, ତା ଗୋଡ଼ ତଳେ ପଡ଼ିଛି, କାକୁତି ମିନତି ବି ହେଇଛି, କିଛି ଶୁଣିଲାନି। ମୋ ଇଜ୍ଜତ ନେଇଗଲା, ମୋ ଇଜ୍ଜତ। ଆରେ ନ୍ୟାୟ ପାଇଁ ଥାନାକୁ ଯାଇଥିଲି, ହେଲେ ପୋଲିସର ଭୋକିଲା ଆଖି ପଡ଼ିଲା ମୋ ଦେହ ଉପରେ। ମତେ ନ୍ୟାୟ ଦବ କଣ, ମୋ ସହିତ ଦେହର ସମ୍ପର୍କ ରଖିବାକୁ ଚେଷ୍ଟା କଲା ସିଏ। ନିଜକୁ ବଞ୍ଚେଇବା ପାଇଁ, ନାରୀ ମାଂସ ଲୋଭୀ ଇଏ ରାକ୍ଷସ ମାନଙ୍କୁ ଏ ସମାଜରୁ ହଟାଇବା ପାଇଁ ମୁଁ ମଣିଷ ମାରିବା ଆରମ୍ଭ କଲି। ଯିଏ ସେଦିନ ମୋ ଇଜ୍ଜତକୁ ତା ପାଦ ତଳର ଚପଲ ଭାବି ଡଷ୍ଟବିନ୍ ଭିତରକୁ ଫୋପାଡ଼ି ଦେଇଥିଲା, ମାରିଦେଲି, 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 ତାକୁ ମାରିଦେଲି। ଏଇ ଆହୁରି ମାରିଦେଲି ସେ ପୋଲିସ ଅଫିସରକୁ। ଆରେ ଏଇମାନଙ୍କ ପାଇଁ ଆଜି ମୋ ସାନ ଭଉଣୀ, ମୋ ବଡ଼ ଭାଇ, ଯିଏ ମୋ ପାଇଁ ବାପ ମା ସବୁ କିଛି ଥିଲେ, ତାଙ୍କଠୁ ମୁଁ ଆଜି ବହୁତ ଦୂରରେ। ଏଇମାନଙ୍କ ପାଇଁ ହଜେଇ ଦେଇଛି ମୋ ଭାଇ ଭଉଣୀକୁ। ଯିଏ ନାରୀର ଇଜ୍ଜତ ନେବାକୁ ଚେଷ୍ଟା କରିବ, ସିଏ ଏମିତି ମରିବ। ଯୋଉଠି ଅନ୍ୟାୟ ଦେଖିବି, ସେଠି ଦୁର୍ଗା ସାଜି ସଂହାର କରିବି। ଆଉ ମତେ ନ ବୁଝିପାରି ତୋ ଭଳି ପୋଲିସ ଅଫିସର ଯଦି ମତେ ଆରେଷ୍ଟ କରିବାକୁ ଆଗେଇ ଆସିବ ନା, ସିଏ ବି ମରିବ ବେ। ଦେଖ, ତୋ ଅବସ୍ଥା ମୁଁ କଣ କରୁଛି ଦେଖ।
କଣ କହିଲୁ ହେ?
ଇଏ ତ ମୋ ବଡ଼ ଭଉଣୀ, ମୋ ଦିଦି। ଏତେ ଦିନ ପରେ ମୋ ଦିଦିକି ପାଇଛି ଯେତେବେଳେ, ମୁଁ ତାକୁ ଏବେ କହିଦେବି, ମୁଁ ତାକୁ ଏବେ ସବୁ ସତ କଥା କହିଦେବି, କହିଦେବି, କହିଦେବି ମୁଁ ତା ସାନ ଭଉଣୀ ବୋଲି।
ଖତମ, ACP Sangeeta ଖତମ। ଏ ସବ୍ ଇନ୍ସପେକ୍ଟର, କହିଦବୁ ସମସ୍ତଙ୍କୁ।